ଆମେ ପ୍ରାୟତଃ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ନିଜର ପ୍ରଭୁତ୍ୱ ଜାହିର କରିବାକୁ ଚେଷ୍ଟା କରୁ ଏବଂ ଅନ୍ୟମାନଙ୍କୁ ନିଜ ଇଚ୍ଛାରେ ଚଲାଇବାକୁ ପ୍ରୟାସ କରୁ। କିନ୍ତୁ ଶାସ୍ତ୍ର ଶିଖାଏ ଯେ ପ୍ରକୃତ ଜ୍ଞାନୀ ସେହି ବ୍ୟକ୍ତି ଅଟେ, ଯିଏ ପରିସ୍ଥିତି ଅନୁସାରେ ନିଜକୁ ନମ୍ର ଏବଂ ସହନଶୀଳ କରିପାରେ। ଗଛ ଯେତେବେଳେ ଫଳ ନଇଥାଏ, ସେତିକି ବେଳେ ସୁନ୍ଦର ଦେଖାଯାଇଥାଏ। ଠିକ୍ ସେହିପରି ବିନମ୍ରତା ହିଁ ମନୁଷ୍ୟର ପ୍ରକୃତ ଅଳଙ୍କାର। ତେଣୁ ଆଜି କୌଣସି ବି ବିବାଦ ବା ଅହଙ୍କାରର ଲଢ଼େଇରେ ପଡ଼ିବା ପରିବର୍ତ୍ତେ ନିଜ ଭିତରର ଶାନ୍ତ ଓ ସ୍ଥିର ସ୍ୱଭାବକୁ ଆପଣାନ୍ତୁ। ଯେତେବେଳେ ଆପଣ ଅହଙ୍କାରକୁ ଛାଡ଼ି ନମ୍ରତାକୁ ଗ୍ରହଣ କରିବେ, ସେତେବେଳେ ଜୀବନର ବଡ଼ରୁ ବଡ଼ ଜଟିଳ ସମସ୍ୟା ମଧ୍ୟ ଅତି ସହଜରେ ସମାଧାନ ହୋଇଯିବ। ହେଉଛି 11 ଅଗଷ୍ଟ 2026 ମସିହାର ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା ବାଜି 48 ମିନିଟ୍। ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 7ଟା ବାଜି 4 ମିନିଟ୍। ପକ୍ଷ ରହିଛି କୃଷ୍ଣ ପକ୍ଷ। ତିଥି ରହିଛି ଚତୁର୍ଦ୍ଦଶୀ, ଯାହା 12 ଅଗଷ୍ଟ ରାତି 1ଟା 52 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ପୁନର୍ବସୁ, ଯାହା ସକାଳ 10ଟା 9 ପର୍ଯ୍ୟନ୍ତ ଅଛି ଏବଂ ପରେ ପୁଷ୍ୟା ନକ୍ଷତ୍ର ଆସିବ। ଯୋଗ ରହିଛି ସିଦ୍ଧି ଯୋଗ, ଯାହା ସନ୍ଧ୍ୟା 6ଟା 51 ପର୍ଯ୍ୟନ୍ତ ଅଛି ଏବଂ ଏହି ଯୋଗରେ ନୂଆ ପ୍ରୟାସ, ଶିକ୍ଷା, ଯୋଜନା ଏବଂ ଶୁଭ କାର୍ଯ୍ୟ ପାଇଁ ଅନୁକୂଳ ସମୟ। କରଣ ରହିଛି ବିଷ୍ଟିକରଣ, ଯାହା ସକାଳ 5ଟା 48ରୁ ଅପରାହ୍ନ 3ଟା 22 ପର୍ଯ୍ୟନ୍ତ ଅଛି। ଶକୁନୀକରଣ, ଯାହା ଅପରାହ୍ନ 3ଟା 22ରୁ 12 ଅଗଷ୍ଟ ରାତି 1ଟା 52 ପର୍ଯ୍ୟନ୍ତ ଅଛି। ଶୁଭ ସମୟ ବା ଅମୃତ ଯୋଗ ରହିଛି ସକାଳ 8ଟା 27ରୁ 11ଟା 6 ମଧ୍ୟରେ, ଅପରାହ୍ନ 1ଟା 46ରୁ 3ଟା 32 ମଧ୍ୟରେ, 4ଟା 25ରୁ 6ଟା 11 ମଧ୍ୟରେ, ସନ୍ଧ୍ୟା 7ଟା 4ରୁ 7ଟା 47 ମଧ୍ୟରେ ଏବଂ ରାତି 9ଟା 56ରୁ 12ଟା 5 ମଧ୍ୟରେ। ମହେନ୍ଦ୍ର ଯୋଗ ରହିଛି 12 ଅଗଷ୍ଟ ଭୋର 2ଟା 14ରୁ 3ଟା 40 ମଧ୍ୟରେ। ବକ୍ର ଯୋଗ ରହିଛି ସକାଳ 5ଟା 48ରୁ 7ଟା 34 ମଧ୍ୟରେ, 11ଟା 6ରୁ 12ଟା 53 ମଧ୍ୟରେ, ରାତି 7ଟା 47ରୁ 9ଟା 13 ମଧ୍ୟରେ ଏବଂ 12ଟା 5ରୁ 2ଟା 14 ମଧ୍ୟରେ। ଶୂନ୍ୟ ଯୋଗ ରହିଛି ସକାଳ 7ଟା 34ରୁ 8ଟା 27 ମଧ୍ୟରେ, 12ଟା 53ରୁ 1ଟା 46 ମଧ୍ୟରେ, 3ଟା 32ରୁ 4ଟା 25 ମଧ୍ୟରେ, ସନ୍ଧ୍ୟା 6ଟା 11ରୁ 7ଟା 4 ମଧ୍ୟରେ, ରାତି 9ଟା 13ରୁ 9ଟା 56 ମଧ୍ୟରେ ଏବଂ 12 ଅଗଷ୍ଟ ଭୋର 3ଟା 40ରୁ 5ଟା 6 ମଧ୍ୟରେ। ଏହି ସମୟରେ ନୂଆ ଶୁଭ କାମ ଆରମ୍ଭ କରିବା ଶ୍ରେୟସ୍କର ନୁହେଁ। ତେବେ ବିଛା ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ, ପ୍ରେମ, ଆର୍ଥିକ ଓ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା। 11 ଅଗଷ୍ଟ 2026ର ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଅନୁଯାୟୀ ଆପଣଙ୍କର ସ୍ୱାସ୍ଥ୍ୟ ଦିଗରୁ ଦିନଟି ମିଶ୍ରିତ ଫଳାଫଳ ରହିବ, ଯେଉଁଥିରେ ସର୍ବାଧିକ ସାବଧାନତା, ଧୈର୍ଯ୍ୟ ଏବଂ ସଚେତନତା ରଖିବା ନିହାତି ଜରୁରୀ। ଆଜି ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଅଷ୍ଟମ ଭାବରେ ଗୋଚର କରୁଥିବାରୁ ଗାଡ଼ି ମଟର ଚଲାଇବା, ଶାରୀରିକ ଆଘାତ, ରକ୍ତଚାପ ଏବଂ ହଠାତ୍ ଆକସ୍ମିକ ସ୍ୱାସ୍ଥ୍ୟ ସମସ୍ୟାରୁ ସମ୍ପୂର୍ଣ୍ଣ ସାବଧାନ ରୁହନ୍ତୁ। ତରବରିଆ ହୋଇ କୌଣସି ବିପଦଜନକ କାମ କରନ୍ତୁ ନାହିଁ। ଏହା ସହ ଦ୍ୱାଦଶ ଭାବରେ ବକ୍ରି ଶନି ଏବଂ ଏକାଦଶ ଭାବରେ ନୀଚ ଶୁକ୍ରଙ୍କର ସ୍ଥିତି ଯୋଗୁଁ ଆଜି ରାତିରେ ଅନିଦ୍ରା, ମାନସିକ ଅଶାନ୍ତି, ଶାରୀରିକ କ୍ଳାନ୍ତି ଏବଂ ରୁଟିନ୍ ମେଡିକାଲ ଚେକଅପ୍ ବାବଦରେ କିଛି ଆକସ୍ମିକ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ତେବେ ନବମ ଭାବରେ ସ୍ୱରାଶିସ୍ଥ ଚନ୍ଦ୍ର, ଉଚ୍ଚ ଗୁରୁ, ସୂର୍ଯ୍ୟ ଓ ବୁଧଙ୍କର ଅତ୍ୟନ୍ତ ଶୁଭ ମହାସଂଯୋଗ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବ ଏବଂ କୌଣସି ବଡ଼ ସ୍ୱାସ୍ଥ୍ୟ ସଙ୍କଟରୁ ଆପଣଙ୍କୁ ସୁରକ୍ଷିତ ରଖିବ। ତେବେ ମାନସିକ ଚାପ, ଆକସ୍ମିକ କ୍ରୋଧ ଏବଂ ମନର ଅଶାନ୍ତିରୁ ମୁକ୍ତି ପାଇବା ପାଇଁ ଆଜି କିଛି ସମୟ ଏକାନ୍ତରେ ବିତାନ୍ତୁ, ଧ୍ୟାନ କରନ୍ତୁ କିମ୍ବା ପ୍ରକୃତି ସହ କିଛି ସମୟ ବିତାନ୍ତୁ। ସଠିକ୍ ସମୟରେ ଆହାର ଗ୍ରହଣ କରନ୍ତୁ, ଯଥେଷ୍ଟ ପାଣି ପିଅନ୍ତୁ ଏବଂ ନିଜର ଦିନଚର୍ଯ୍ୟାକୁ ସନ୍ତୁଳିତ ରଖିଲେ ଆପଣଙ୍କର ମନ ସମ୍ପୂର୍ଣ୍ଣ ଶାନ୍ତ ରହିବ ଏବଂ ଶୀଘ୍ର ଆରୋଗ୍ୟ ପ୍ରାପ୍ତ ହେବ। ପ୍ରେମ ଜୀବନ ଦିଗରୁ ଦେଖିଲେ, ତେବେ ପ୍ରେମ ଓ ଦାମ୍ପତ୍ୟ ଜୀବନ ଦିଗରୁ ଆଜି ଆପଣଙ୍କ ପାଇଁ ଗୋଟିଏ ପଟେ ଗଭୀର ଭାବପ୍ରବଣତା ଓ ଆତ୍ମୀୟତା ରହିବ ତ ଅନ୍ୟପଟେ କିଛି ମାନସିକ ସନ୍ଦେହ, ଚିଡ଼ଚିଡ଼ାପଣ ଓ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଆଜି ଆପଣଙ୍କ ରାଶିରୁ ପଞ୍ଚମ ପ୍ରେମ ଭାବରେ ବକ୍ରି ଶନି ଏବଂ ସପ୍ତମ ଅଧିପତି ଶୁକ୍ର ଏକାଦଶ ଭାବରେ ନୀଚ ଅବସ୍ଥାରେ ଗୋଚର କରୁଥିବାରୁ ସାଥୀଙ୍କର କୌଣସି ଛୋଟ ଭୁଲକୁ ନେଇ ଆପଣଙ୍କ ମନରେ ଆକସ୍ମିକ ଜିଦ୍, କ୍ରୋଧ କିମ୍ବା ଅସନ୍ତୋଷ ଆସିପାରେ। ସାଥୀଙ୍କୁ ଅତ୍ୟଧିକ ସମାଲୋଚନା କରିବା, ତାଙ୍କର ଦୋଷ ଖୋଜିବା କିମ୍ବା ପୁରୁଣା ବିବାଦୀୟ କଥାକୁ ଟାଣି ଆଣିବା ଦ୍ୱାରା ସମ୍ପର୍କରେ ସାମାନ୍ୟ ଦୂରତା ଓ ମନୋମାଳିନ୍ୟ ସୃଷ୍ଟି ହେବାର ପ୍ରବଳ ସମ୍ଭାବନା ରହିଛି। ବିଶେଷ କରି ଅହଙ୍କାର ବା ଗର୍ବ କାରଣରୁ ପ୍ରେମୀ ଯୁଗଳ ଏବଂ ବିବାହିତ ଦମ୍ପତିମାନଙ୍କ ମଧ୍ୟରେ ସମ୍ପର୍କର ମାଧୁର୍ଯ୍ୟ ଓ ସନ୍ତୋଷ ମିଳିବାରେ ସାମାନ୍ୟ ବିଳମ୍ବ ହୋଇପାରେ।
ତେବେ ଶୁଭ ଖବର ହେଉଛି, ନବମ ଭାବରେ ଉଚ୍ଚସ୍ଥ ଦେବଗୁରୁ ବୃହସ୍ପତି ଓ ସ୍ୱରାଶିଷ୍ଠ ଚନ୍ଦ୍ରଙ୍କର ଅତ୍ୟନ୍ତ ଶୁଭ ଦୃଷ୍ଟି ଆପଣଙ୍କର ପଞ୍ଚମ ପ୍ରେମ ଭାବ ଉପରେ ପଡ଼ୁଛି। ଏହି ଗୁରୁଚନ୍ଦ୍ରଙ୍କର ଶୁଭ ପ୍ରଭାବ ଆପଣଙ୍କର ସମ୍ପର୍କକୁ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ କିମ୍ବା ବିବାଦରୁ ସମ୍ପୂର୍ଣ୍ଣ ରକ୍ଷା କରିବ। ଯଦି ସାଥୀଙ୍କ ସହ କୌଣସି ଅଶାନ୍ତି ହୁଏ, ତେବେ ନିଜର ବୁଦ୍ଧିମତ୍ତା, ଧୈର୍ଯ୍ୟ, ମଧୁର ବାଣୀ ଏବଂ ହୃଦୟର ସଚ୍ଚୋଟତା ଦ୍ୱାରା ଆପଣ ସେହି ସମସ୍ୟାକୁ ସହଜରେ ସମାଧାନ କରିପାରିବେ। ସେଥିପାଇଁ ଆଜି ସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ, ଅନାବଶ୍ୟକ ସନ୍ଦେହରୁ ଦୂରେଇ ରୁହନ୍ତୁ, ସାଙ୍ଗ ହୋଇ ସମୟ ବିତାନ୍ତୁ ଏବଂ ନିଜର ବାଣୀ ଉପରେ କଠୋର ସଂଯମତା ରଖନ୍ତୁ। ଦୁହିଁଙ୍କ ମଧ୍ୟରୁ ଅତି କମରେ ଜଣେ ଶାନ୍ତ ରହି ଆଲୋଚନା କଲେ ଆପଣଙ୍କର ପ୍ରେମ ଓ ଦାମ୍ପତ୍ୟ ଜୀବନ ଅଧିକ ମଧୁର, ସୁଦୃଢ଼, ସୁରକ୍ଷିତ ଓ ଆନନ୍ଦଦାୟକ ହୋଇ ରହିବ। ତେବେ ଆର୍ଥିକ ଦିଗରୁ ଦେଖିବାକୁ ଗଲେ ଆଜି 11 ଅଗଷ୍ଟ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଆପଣଙ୍କର ଆର୍ଥିକ ଜୀବନ, ଧନ ସଞ୍ଚୟ ଏବଂ ବ୍ୟବସାୟିକ ଅଭିବୃଦ୍ଧି ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ଆକସ୍ମିକ ଲାଭଦାୟୀ ଏବଂ ଶୁଭ ସଂକେତ ନେଇ ଆସୁଛି। ଆଜି ଆପଣଙ୍କର ରାଶିରୁ ଦ୍ୱିତୀୟ ଧନ ଭାବରେ ସ୍ୱାମୀ ଦେବଗୁରୁ ବୃହସ୍ପତି ନବମ ଭାବରେ ଉଚ୍ଚସ୍ଥ ହୋଇ ସ୍ୱରାଶିସ୍ଥ ଚନ୍ଦ୍ର, ସୂର୍ଯ୍ୟ ଓ ବୁଧଙ୍କ ସହ ଚତୁର୍ଗୟୀ ମହାଯୋଗ ସୃଷ୍ଟି କରୁଛନ୍ତି। ଏହି ମହାଶୁଭ ପ୍ରଭାବ ଯୋଗୁଁ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବାର ଦୃଢ଼ ସମ୍ଭାବନା ରହିଛି। ପୂର୍ବରୁ ଜମିବାଡ଼ି, ପୈତୃକ ସମ୍ପତ୍ତି କିମ୍ବା ଆର୍ଥିକ ଲେନଦେନକୁ ନେଇ କିଛି ଅସୁବିଧା ବା ମତାନ୍ତର ଚାଲିଥିଲେ ଆଜି ତାହା ସମ୍ପୂର୍ଣ୍ଣ ଦୂର ହୋଇପାରେ। କୌଣସି ନୂଆ ନିବେଶ କିମ୍ବା ଆର୍ଥିକ ଯୋଜନା ଆରମ୍ଭ କରୁଥିଲେ ପରିବାରର ବରିଷ୍ଠ ସଦସ୍ୟଙ୍କ ପରାମର୍ଶ ସହ ସହଯୋଗ ନିଅନ୍ତୁ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ପ୍ରମାଣିତ ହେବ। ଏହା ସହ ଆପଣଙ୍କ ରାଶିରୁ ଏକାଦଶ ଲାଭ ଭାବରେ ଶୁକ୍ରଙ୍କର ସ୍ଥିତି ଯୋଗୁଁ ବ୍ୟବସାୟରୁ ଭଲ ଫାଇଦା ମିଳିପାରେ। ବ୍ୟବସାୟୀକୁ ଆଗକୁ ନେବା ପାଇଁ ଆଜି କୌଣସି ଅଭିଜ୍ଞ ବ୍ୟକ୍ତିଙ୍କ ସହ ସାକ୍ଷାତ ଓ ଶ୍ରେଷ୍ଠ ସୁଯୋଗ ମିଳିପାରେ। ତେବେ ଏକାଦଶରେ ଶୁକ୍ର ନୀଚ ଥିବାରୁ ଏବଂ ଅଷ୍ଟମ ଭାବରେ ମଙ୍ଗଳଙ୍କର ଗୋଚର ଯୋଗୁଁ ଅନାବଶ୍ୟକ ଖର୍ଚ୍ଚ, ବ୍ରାଣ୍ଡେଡ୍ ଜିନିଷ କିଣିବା, ଦେଖାଶିଖା ସପିଂ କିମ୍ବା ଆକସ୍ମିକ ବ୍ୟୟ ପ୍ରତି ସାବଧାନ ରୁହନ୍ତୁ। ନଚେତ୍ ଟଙ୍କା କେଉଁଆଡ଼େ ଖର୍ଚ୍ଚ ହୋଇଗଲା ଆପଣ ନିଜେ ବି ଜାଣିପାରିବେ ନାହିଁ। ଯେଉଁମାନେ ବିଦେଶ ସମ୍ପର୍କିତ କାମ, ଅନଲାଇନ୍ ବ୍ୟବସାୟ କିମ୍ବା ପରଦା ପଛରେ ରହି କାର୍ଯ୍ୟ କରୁଛନ୍ତି, ସେମାନେ ଆଜି ନିଜର ଅର୍ଥ ଲେନଦେନକୁ ନେଇ ସମ୍ପୂର୍ଣ୍ଣ ସାବଧାନତା ରଖନ୍ତୁ। ସଠିକ୍ ବଜେଟ୍ ବନାଇ ଚାଲିଲେ ଆପଣ ଆଜି ଆର୍ଥିକ କ୍ଷେତ୍ରରେ ନିଶ୍ଚୟ ସଫଳ ହେବେ। କ୍ୟାରିୟର ଦିଗରୁ ଦେଖିବାକୁ ଗଲେ ଆଜି ଆପଣଙ୍କର କୁଣ୍ଡଳୀରେ ତୃତୀୟ ଭାବରେ ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଥିବାରୁ ଏହା ଏକ ଶକ୍ତିଶାଳୀ ଉପଚୟ ଘର ହୋଇଥିବାରୁ ଆପଣ ନିଜର ଚାକିରି କିମ୍ବା କର୍ମକ୍ଷେତ୍ରରେ ପୂର୍ବରୁ ଯେଉଁ ସମସ୍ୟା, ସଂଘର୍ଷ ଓ ପ୍ରତିବନ୍ଧକର ସାମ୍ନା କରୁଥିଲେ, ଆଜି ସେଥିରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମିଳିବାର ସୁଯୋଗ ରହିଛି। ଅଫିସରେ କାମ କରିବା ପାଇଁ ଆପଣଙ୍କୁ ଅପାର ସାହସ, ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସ ପ୍ରାପ୍ତ ହୋଇପାରେ। ବିଶେଷ କରି ଯେଉଁମାନେ ଯୋଗାଯୋଗ, IT, media, social media, marketing, travel କିମ୍ବା ଟେଲିକମ୍ କ୍ଷେତ୍ର ସହିତ ଜଡ଼ିତ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ଶ୍ରେଷ୍ଠ ଓ ସଫଳତାପୂର୍ଣ୍ଣ ଫଳାଫଳ ନେଇ ଆସୁଛି। ଆପଣଙ୍କର କାର୍ଯ୍ୟଶୈଳୀ, କଥାବାର୍ତ୍ତା ଓ ବୋଲ୍ଡ ନିଷ୍ପତ୍ତିକୁ ବରିଷ୍ଠ ଅଧିକାରୀମାନେ ଅତ୍ୟନ୍ତ ପ୍ରଶଂସା କରିବେ। ଏହା ସହ କୁଣ୍ଡଳୀରେ ଚତୁର୍ଗ୍ରହୀ ଯୋଗ ସୃଷ୍ଟି ହେଉଥିବାରୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଶତ୍ରୁ, ପ୍ରତିଯୋଗୀ ଓ ବିରୋଧୀମାନେ ସମ୍ପୂର୍ଣ୍ଣ ପରାସ୍ତ ହେବେ। ନୂଆ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ଆଜି ସୁଚିନ୍ତିତ ଶୁଭ ସମାଚାର ମିଳିବ। ତେବେ ରାହୁ ଓ ନୀଚ ଶୁକ୍ରଙ୍କର ଗୋଚର ହେତୁ ଅଫିସ ଗୁଜବ, ଅନାବଶ୍ୟକ ଯୁକ୍ତିତର୍କ କିମ୍ବା ସହକର୍ମୀଙ୍କର କୂଟନୀତିରୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରେ ଦସ୍ତଖତ କରିବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ। ନିଜର ସାହସ, ପରିଶ୍ରମ, ସଚ୍ଚୋଟତା ଓ ବୁଦ୍ଧିମତା ବଳରେ ଆଜି ଆପଣ ନିଜର କ୍ୟାରିୟରରେ ଗୋଟିଏ ବୃହତ୍ ସଫଳତା ଓ ନୂଆ ମାଇଲଖୁଣ୍ଟ ହାସଲ କରିପାରିବେ।